ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଏଇ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଏହା ରହିଛି ନ୍ୟୁଜ୍ ଅପଡ଼େଟ୍ 32, ଯାହାକି ଆପଣମାନେ ପାଇପାରୁଛନ୍ତି 17 ଏପ୍ରିଲରେ। ବହୁତ ଗୁଡ଼ିଏ ଏଜୁକେସନାଲ୍ ଅପଡ଼େଟ୍ ସହିତ ଆଜିର ଯାହା ବି ରହିଛି ମର୍ଣ୍ଣିଂର ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଜିକା ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ତାହା ଅବଗତ ହୋଇପାରିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ଏଇଭଳି ଭାବେ ଟପିକ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡ଼େଟ୍ ରହିଛି, ଦେଖନ୍ତୁ, ଆଜିଠୁ ସକାଳେ 6:30ରୁ ପାଠପଢ଼ା ଆପଣଙ୍କର ସମସ୍ତ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି ଆପଣଙ୍କର ପୁଣି ଥରେ ଖୋଲିଯାଇଛି ଏବଂ 21ରେ ଅଭିଭାବକ ଶିକ୍ଷକ ବୈଠକ, ଯାହାକି ଆପଣଙ୍କର ସରକାର ଆଖି ଆଗରେ ରଖିକି 12ରୁ ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରିଥିଲେ ଏବଂ ଯେହେତୁ ଆପଣଙ୍କର ତାପମାତ୍ରାରେ କିଛିଟା ହ୍ରାସ ପାଇଛି, ସେଥିପାଇଁ ଆପଣଙ୍କର ପୁଣି ଥରେ ସ୍କୁଲ ରିଓପନ୍ କରାଯାଇଛି। କିନ୍ତୁ ଯଦି ଆପଣ ପ୍ରକୃତରେ ଦେଖିବେ, ତ ଆପଣ ଦେଖିବେ ବହୁତ ଜାଗାରେ ଆପଣଙ୍କର ତାପମାତ୍ରା ବର୍ତ୍ତମାନ ମଧ୍ୟ ବୃଦ୍ଧି ରହିଛି। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ବର୍ତ୍ତମାନର, ଯାହାକି ଆପଣ ଦେଖିପାରୁଥିବେ। ଏବଂ ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଥିଲା ଯେ 17 ଏପ୍ରିଲରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ। ଏବଂ କୌଣସି ଯଦି କଲେକ୍ଟର ଚାହାନ୍ତି, ତାଙ୍କର ସମୟକୁ ସେ ପରିବର୍ତ୍ତନ କରିପାରିବେ। ଅଦରୱାଇଜ୍ ସେ ଯଦି ଚାହାନ୍ତି ମଧ୍ୟ ତାଙ୍କର ସ୍କୁଲକୁ, ସେ ଡିଷ୍ଟ୍ରିକ୍ଟର ଯେତେ ବି ସ୍କୁଲ ରହିଛି, ତାକୁ କ୍ଲୋଜ୍ ମଧ୍ୟ କରିପାରନ୍ତି। ତ ବର୍ତ୍ତମାନ ଠାରୁ ଯାହା ବି ଅପଡ଼େଟ୍ ରହିଛି, ଆପଣଙ୍କର ସମସ୍ତ ବିଦ୍ୟାଳୟ ଆଜିଠାରୁ ରିଓପନ୍ ହେଉଛି ପୁଣି ଥରେ। ଦେନ୍ ସେକେଣ୍ଡ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖନ୍ତୁ, ମେଗା ନିଯୁକ୍ତି ପାଇଁ ଡକାଗଲା ସର୍ବଦଳୀୟ ବୈଠକ, ଯେଉଁଟାକି ଆପଣ ଦେଖିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ 2023-24ରେ ହେବ ମେଗା ନିଯୁକ୍ତିର ବର୍ଷ, ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍, ଯାହାକି ଆପଣଙ୍କର ଆଜି ବୈଠକ ବସିବ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯିବ କି ଆପଣଙ୍କର କେଉଁ ବିଭାଗରେ କେତେ ପଦବୀ ଆସିବ ଏବଂ କେବେ ସୁଦ୍ଧା ଆସିବ। କାରଣ ଆପଣ ଜାଣିଛନ୍ତି, ସରକାର ଅଲରେଡ଼ି 20,000 ପ୍ରାଥମିକ ଶିକ୍ଷକ ଏବଂ ମାଧ୍ୟମିକ ଶିକ୍ଷକ, ଯେଉଁଟାକି 6000ରୁ 7000 ପାଖାପାଖି ସମଥିଙ୍ଗ ଆପଣଙ୍କର ମାଧ୍ୟମିକ ଶିକ୍ଷକ ପଦବୀ ରହିଛି ଏବଂ 11,000 ସମଥିଙ୍ଗ ଆପଣଙ୍କର ପୋଲିସ ପଦବୀ ରହିଛି, 12ରୁ 14,000 ପାଖାପାଖି ଆପଣଙ୍କର ନର୍ସିଂ ପଦବୀ ରହିଛି। ତ ଏଇଭଳି ଭାବେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଯେଉଁ ଯାହା ବି ପଦବୀ ରହିଛି, ତାକୁ ଆଜିର ବୈଠକରେ ତା'ର ଯାହା ବି ରହିଛି ଅପଡ଼େଟ୍, ତାକୁ ସମ୍ପୂର୍ଣ୍ଣ କରିକି ସେମାନେ ଡିଟେଲ୍ସ ନୋଟିଫିକେସନ୍ ବହୁତ ଶୀଘ୍ର ପ୍ରକାଶ କରିବେ। ଦେନ୍ ଯେତେବେଳେ ଡିଟେଲ୍ସ ଆସିବ, ଆମେ ଆମ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତେଣୁ ନିହାତି ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଦେନ୍ ଆପଣଙ୍କର ଦେଖନ୍ତୁ, ସରିଲା ମ୍ୟାଟ୍ରିକ୍ ଖାତା ଦେଖା, ମେ ସୁଦ୍ଧା ପରୀକ୍ଷା ଫଳ ଆପଣଙ୍କର ପ୍ରକାଶ ପାଇବ ବୋଲି, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ସହ ସଂସ୍କୃତ ମଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାୟନ ଶନିବାର ଶେଷ ହୋଇଛି। ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀ ଉତ୍ତର ଖାତା ଗତ 3 ତାରିଖରୁ ଆରମ୍ଭ ହୋଇଥିଲା ଏବଂ 12 ଦିନ ମଧ୍ୟରେ ମୂଲ୍ୟାୟନ ଶେଷ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବଂ ଫାଇନାଲି ଆପଣଙ୍କର 10thର ଆପଣଙ୍କର ଖାତା ଦେଖା ସରିଯାଇଛି। ବର୍ତ୍ତମାନ ଚଳି ରହିଲା ମାର୍କ ଅପଡ଼େଟେସନ୍ ରହିବ। ମାର୍କ ଅପଡ଼େଟେସନ୍ ସରିଲା ପରେ ଆପଣଙ୍କର ବହୁତ ଶୀଘ୍ର, ଯେଉଁଟାକି କୁହାଯାଉଛି ଆପଣଙ୍କ ଟାଇମ୍ ରହିଛି ମେ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟ ପ୍ରକାଶ କରିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣଙ୍କର ସୂଚନା ମିଳିଛି। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି, ଦେଖନ୍ତୁ, 75% ଉପସ୍ଥାନ ଜରୁରୀ, ଯେଉଁଟାକି ଆପଣ ମଧ୍ୟ ଆଗରୁ ଜାଣିଛନ୍ତି। ପୂର୍ବରୁ ମଧ୍ୟ ବାୟୋମେଟ୍ରିକ୍ ସିଷ୍ଟମ୍ ରହିଥିଲା, ଯେଉଁଟାକି 75% ଆଟେଣ୍ଡାନ୍ସ ସବୁ ସ୍କୁଲ କଲେଜରେ ମ୍ୟାଣ୍ଡେଟୋରୀ ଥିଲା। କିନ୍ତୁ ଆପଣଙ୍କର କରୋନା ପାଇଁ ତାକୁ ପୁଣି ଥରେ ମଝିରୁ ଅଟକାଇବାକୁ ପଡ଼ିଥିଲା ବା ତାକୁ ବନ୍ଦ କରିବା ପାଇଁ ପଡ଼ିଥିଲା ଏବଂ ଏଇଟା ପୁଣି ଥରେ ନିୟମ ଲାଗୁ ହେବ। ଯେହେତୁ କରୋନାର ପ୍ରକୋପ କିଛି କମିଛି, ସେଥିପାଇଁ ଆପଣଙ୍କର ପୁଣି ଥରେ ଶିକ୍ଷାବର୍ଷ ଅଧାରୁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ, ଏମିତି ସବୁ କଲେଜରେ ଆପଣଙ୍କ ବର୍ତ୍ତମାନ 75% ନାହିଁ, ଯେଉଁଥିପାଇଁ କି ପୁଣି ଥରେ ଏ ନିୟମ ଆସିବା ପାଇଁ ଯାଉଛି। ଦେନ୍ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିଛି, ଓଡ଼ିଆରେ ହେବ CAPF constable ପରୀକ୍ଷା। ଆପଣଙ୍କର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଐତିହାସିକ ନିଷ୍ପତ୍ତି, ଯେଉଁଟାକି 13ଟି ଲାଙ୍ଗୁଏଜକୁ ଆପଣଙ୍କର ଏଠି ଆଡ଼୍ କରାଯାଇଛି। ହିନ୍ଦୀ, ଇଂରେଜୀ ସମେତ 13 ଆଞ୍ଚଳିକ ଭାଷାର ପ୍ରଶ୍ନପତ୍ର ଯୁବଶକ୍ତିଙ୍କ ପାଇଁ ସୁଯୋଗର ନୂତନ ଦ୍ୱାର ଖୋଲିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏକି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ, ସରି, ମିନିଷ୍ଟ୍ରି ଅଫ୍ ଯେଉଁଟା ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ।
ତ ସିଏପିଏଫ୍ର କନେଷ୍ଟବଳ ପରୀକ୍ଷା ଆଗରୁ ଯେଉଁ 13ଟି ଆଞ୍ଚଳିକ ଭାଷା ଥିଲା, ସେଥିରେ କଣ୍ଡକ୍ଟ କରାଯାଉନଥିଲା। ତ ଫାଇନାଲି ସେ ନିଷ୍ପତ୍ତି ଆସିଯାଇଛି ଏବଂ ଏଥିରେ ବହୁତ କ୍ୟାଣ୍ଡିଡେଟ୍ ମଧ୍ୟ ଉପକୃତ ହେବ ବୋଲି କୁହାଯାଇଛି। ଦେନ୍ ଆପଣଙ୍କର ଦେଖନ୍ତୁ, 17ରୁ ଖୋଲିବ ସ୍କୁଲ, ଯେଉଁଟାକି ଆଜିକା ଡେଟ୍ରୁ ଆପଣଙ୍କର ସ୍କୁଲ ଖୋଲିବ। ଦେନ୍ ଆପଣଙ୍କର ସଡ଼କ ସୁରକ୍ଷା ନିୟମ ଜାଣିବେ ପିଲା, 22ରେ ସବୁ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ। ଅଭିଭାବକଙ୍କ ସହ ଭାଗ ନେବେ ପ୍ରଥମରୁ ଦଶମ ପିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲେ ଓସେପା। ତ ଆପଣଙ୍କର ସବୁ ବିଦ୍ୟାଳୟରେ ବର୍ତ୍ତମାନ ଆପଣଙ୍କର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ 22ରୁ। ତ ନିହାତି ଭାବେ କ୍ୟାଣ୍ଡିଡେଟ୍ ମାନେ ଯୋଗ ଦିଅନ୍ତୁ, ତାଙ୍କ ସହିତ ଅଭିଭାବକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ କି ଏହା ସମ୍ପୂର୍ଣ୍ଣ ହୋଇପାରିବ। ଦେନ୍ ଆପଣଙ୍କର ଲାଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କର ଦେଖନ୍ତୁ, ଅଗ୍ନିବୀର ପରୀକ୍ଷା ସମୟ ବଦଳିଲା, ଯେଉଁଟାକି ସମ୍ବଲପୁର ଅଗ୍ନିବୀର ସାଧାରଣ ପ୍ରବେଶିକା ପରୀକ୍ଷା ସମୟସୂଚୀରେ ପରିବର୍ତ୍ତନ କରାଯାଇଛି। କାରଣ ଆପଣ ଜାଣିଥିବେ ଯେ ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କିଛି ଏନଭାୟରନମେଣ୍ଟ ସୃଷ୍ଟି ହେଇଥିଲା, ଯେଉଁଟାକୁ ଆଖିରେ ରଖି ଆପଣଙ୍କର କର୍ଫ୍ୟୁ ଘୋଷଣା କରାଯାଇଛି। ସେଥିପାଇଁ ଆପଣଙ୍କର ଅଗ୍ନିବୀର ପରୀକ୍ଷା ସମୟ ବଦଳିଛି ଏବଂ ଅନ୍ୟ ସବୁ ପରୀକ୍ଷା ସୁରୁଖୁରୁରେ ଶେଷ ହେବ ବୋଲି ଏଠି କୁହାଯାଇଛି। ତ ନିହାତି ଭାବେ ଏହା ରହିଥିଲା ଆଜିର ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ କି ଏମିତି ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। Thanks for watching the video.